ବିଶାଳ ଗ୍ରହ ପୃଥିବୀକୁ ଅତି ନିକଟବର୍ତ୍ତୀ ହେବାକୁ ଯାଉଛି। ନାସା ଅନୁଯାୟୀ ଏହାର ଲମ୍ବ ଦୁନିଆର ସବୁଠାରୁ ଉଚ୍ଚ କୋଠା ବୁର୍ଜ ଖଲିଫା ସହିତ ସମାନ। ନାସା ଏହାକୁ ସମ୍ଭାବ୍ୟ ବିପଜ୍ଜନକ ବୋଲି ବର୍ଣ୍ଣନା କରିଛି। ଏହି ଗ୍ରହର ନାମ ହେଉଛି 2022 RM4। ଏହା ନଭେମ୍ବର 1ରେ ପୃଥିବୀର ନିକଟବର୍ତ୍ତୀ ହେବ। ନାସାର Centre for Near Earth Object Studies ଅନୁଯାୟୀ ଏହି ଗ୍ରହର ଅନୁମାନିକ ବ୍ୟାସ 330ରୁ 740 ମିଟର କିମ୍ବା 2400 ଫୁଟରୁ ଅଧିକ। ପ୍ରକୃତ ଦୂରତା ପୃଥିବୀ ଚନ୍ଦ୍ରର 6 ଗୁଣ ହେବ, ଯାହା ଅତି ନିକଟତର ନ ହୋଇପାରେ ବୋଲି ଅନୁମାନ କରାଯାଉଛି। ସୂଚନା ମୁତାବକ ଆଷ୍ଟ୍ରଏଡକୁ ମେଟରଏଡ୍ କିମ୍ବା ଆଷ୍ଟ୍ରଏଡ୍ ମଧ୍ୟ କୁହାଯାଏ। ଆଷ୍ଟ୍ରଏଡ୍ ଏକ ଗ୍ରହ କିମ୍ବା ତାରାର ଏକ ଭଙ୍ଗା ଖଣ୍ଡ ବା ଅଂଶ ଭାବରେ ବିବେଚନା କରାଯାଏ। ସେମାନେ ସାଧାରଣତଃ ସୂର୍ଯ୍ୟଙ୍କ ଚାରିପାଖରେ ଏକ ସିଧା କକ୍ଷପଥରେ ଥାଆନ୍ତି। ବୁର୍ଜ ଖଲିଫା ସହିତ ଜ୍ୟୋତିର୍ବିଜ୍ଞାନୀଙ୍କ ଦ୍ୱାରା ଆଷ୍ଟ୍ରଏଡ୍ 2002 RM4 360 809 ଗାଢ଼ 330ରୁ 740 ମିଟର ପ୍ରସ୍ଥ ବୋଲି ଆକଳନ କରାଯାଇଛି। ଏହା ଦୁନିଆର ଉଚ୍ଚତମ କୋଠା ଯେତେ ଉଚ୍ଚତା ହୋଇପାରେ। ଲାଇଭ୍ ସାଇନ୍ସ ଅନୁଯାୟୀ ଏହା ପ୍ରାୟ 52,500 ମିଲିମିଟର ବେଗରେ ଗତି କରିବ। ସୂଚନା ମୁତାବକ ପୃଥିବୀର 120 ନିୟୁତ ମାଇଲ ମଧ୍ୟରେ ଆସୁଥିବା ଯେକୌଣସି ମହାକାଶ ବସ୍ତୁକୁ ପୃଥିବୀ ନିକଟସ୍ଥ ବସ୍ତୁ ଭାବରେ ବିବେଚନା କରାଯାଏ। 2022 RM4 ଜ୍ୟୋତିର୍ବିଜ୍ଞାନୀଙ୍କ ଦ୍ୱାରା ସେପ୍ଟେମ୍ବର 12, 2022ରେ ହାୱାଇର ହାଲାକାଲାସ୍ଥିତ ପେନ୍ ଷ୍ଟାର୍ସ 2 ଟେଲିସ୍କୋପରେ ଆବିଷ୍କୃତ ହୋଇଥିଲା। ଏହାକୁ ନାସା ସମ୍ଭାବ୍ୟ ବିପଦପୂର୍ଣ୍ଣ ଆଷ୍ଟ୍ରଏଡ୍ ଭାବରେ ଶ୍ରେଣୀଭୁକ୍ତ କରିଛି। ବ୍ୟୁରୋ ରିପୋର୍ଟ, ONA ଖବର।